ନମସ୍କାର, ମୋ ନାଁ ପ୍ରଳୟ ବିଶ୍ୱାଳ। ବାପାଙ୍କ ନାଁ ଶ୍ରୀଯୁକ୍ତ ମକରକାନ୍ତ ବିଶ୍ୱାଳ, ମାଆଙ୍କ ନାଁ ଶ୍ରୀମତୀ ସଂଯୁକ୍ତା ବିଶ୍ୱାଳ। ଆଟ୍ ବିଲ ବଳରାମପୁର, ପୋଷ୍ଟ କନ୍ତିଆ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଓକା ମ୍ୟୁଜିକ୍ ପ୍ରସ୍ତୁତ ମୁଁ ବି ଚିତ୍ରଶିଳ୍ପୀ ହେବି ମେଧା ଅନ୍ୱେଷଣ 2021ରେ ମୋର ସିରିଏଲ୍ ନମ୍ବର 133। ଚତୁର୍ଥ ପର୍ଯ୍ୟାୟର ପ୍ରଶ୍ନ ସାମ୍ପ୍ରତିକକୁ ନେଇ ଚିତ୍ର। ଏ ଚିତ୍ର ହେଉଛି କରୋନାର କୋଭିଡ଼ ସିଚୁଏସନ୍। ଯେଉଁଭଳି ଭାବେ ଆଗରୁ ମହାବାତ୍ୟା ଯେମିତି ଯାହାର କଥା ମନେ ପଡ଼ିଲେ ଦେହ ଶୀତେଇ ଉଠେ, ଯେଉଁଭଳି ପରିସ୍ଥିତି ଉପୁଜିଥିଲା, କୁଢ଼ କୁଢ଼ ଶବ, କୁଢ଼ କୁଢ଼ ଗୋରୁ ଗାଈ ମରିକି ପଡ଼ୁଥିଲେ, ସେଇଭଳି ଭାବେ ଏଇ କୋଭିଡ଼ର ସିଚୁଏସନରେ, ପାଣ୍ଡାମିକ୍ ସିଚୁଏସନରେ ଗତି କରିଛି ଏଇ ଓଡ଼ିଶା। ଓଡ଼ିଶା ନାହିଁ, ସାରା ବିଶ୍ୱ ବି ଏଇ କୋଭିଡ଼ ସଂକ୍ରମଣରେ ଜର୍ଜରିତ ହୋଇପଡ଼ିଛି, ଯେଉଁଠି ହଜାର ହଜାର କିଏ ହରେଇଛି, କେଉଁ ପୁଅ ବାପା ହରେଇଛି, କେଉଁ ବାପ ତା ପୁଅ ହରେଇଛି, ତା ମା ହରେଇଛି। ଏଇଭଳି ଭାବରେ ଏବେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗୁରୁଜନମାନଙ୍କୁ ଅନୁରୋଧ, ଆପଣମାନେ ଟୀକାକରଣ ନିଅନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ବ୍ୟବଧାନ ଯେଉଁ 6 ଫୁଟର ବ୍ୟବଧାନ ଅଛି, ଦୂରତା ମାପିକି ଚାଲନ୍ତୁ ଏବଂ ଭ୍ୟାକ୍ସିନ୍ ନିଅନ୍ତୁ। ତତ୍ ସହିତ ଯେଉଁ ଜାଗାରେ ଅଧିକ ମାତ୍ରାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ସେଠାରୁ ଦୂରେଇକି ରୁହନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ନିଜେ ସୁରକ୍ଷା ରହିବା ସହିତ ଆମ ବିଶ୍ୱକୁ ସୁରକ୍ଷିତ ରଖନ୍ତୁ ଏବଂ ଆମର ଦାୟିତ୍ୱ ଆମ ପରିବାର ସୁରକ୍ଷିତ ରହୁ, ଆମ ଜିଲ୍ଲା ସୁରକ୍ଷିତ ରହୁ, ଆମ ଓଡ଼ିଶା ସୁରକ୍ଷିତ ରହୁ, ସାରା ଭାରତ ସୁରକ୍ଷିତ ରହୁ। ସେଥିପାଇଁକା ଏଇ ସାମ୍ପ୍ରତିକ କଥାବସ୍ତୁକୁ ନେଇ କରୋନା ଚିତ୍ର ଅଙ୍କନ କରିଛି। ଆମ କରୋନାର ଯୁଦ୍ଧ ଯେଉଁଭଳି ଭାବେ ପୂର୍ବରୁ ପୋଲିସ ପ୍ରଶାସନ ହେଉ, ଡାକ୍ତର ହେଉ ଏବଂ ନର୍ସମାନେ ହେଉ ବା ସୋସିଆଲ ସର୍ଭିସ ବା ଫାୟାର ଭାଇମାନେ ହୁଅନ୍ତୁ, ଯାହାଙ୍କୁ ଲାଗି ଆମେ ଗର୍ବ କରୁ, କୋଭିଡ଼ରେ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ଯାହାଙ୍କ ଲାଗି ଆଜି କୋଭିଡ଼ର ପରିସ୍ଥିତି ଟିକେ କଣ୍ଟ୍ରୋଲରେ ଅଛି। ଆମେ ଚେଷ୍ଟା କରିବା ଆଗକୁ କେମିତି କୋଭିଡ଼ରେ କାହାର ପ୍ରାଣ ନଯାଉ। ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ।